ନିଜାମୁଦ୍ଦିନ ମର୍କଜ ମାମଲାରେ ଦିଲ୍ଲୀ ପୋଲିସ ଆଜି ସାକେତ ଜିଲ୍ଲା କୋର୍ଟରେ ଚାର୍ଜସିଟ ଦାଖଲ କରିଛି। ଦିଲ୍ଲୀ କ୍ରାଇମବ୍ରାଞ୍ଚ 20ଟି ଦେଶର 83 ବିଦେଶୀ ତବଲିଗ ସଦସ୍ୟଙ୍କ ଜମାତ ନାଁରେ 15,449 ପୃଷ୍ଠାର ଚାର୍ଜସିଟ ଦାଖଲ କରିଛି। ଏଥିରେ ମର୍କଜ ମ୍ୟାନେଜମେଣ୍ଟ ସଦସ୍ୟଙ୍କ ନାଁ ଥିବା ବେଳେ ତବଲିଗ ଜମାତ ମୁଖ୍ୟ ମୌଲାନା ସାଦର ନାଁ ମଧ୍ୟ ଥିବା କୁହାଯାଉଛି। ଏ ଚାର୍ଜସିଟ୍ରେ ଦିଲ୍ଲୀ ପୋଲିସ ଜମାତିଙ୍କ ବିରୋଧରେ ତିନୋଟି ଅଲଗା ଅଲଗା ଧାରା ଲଗାଇଛି। ଏଥିରେ ବିଦେଶୀ ଭିସା ଉଲ୍ଲଂଘନ ଆକ୍ଟ, ମହାମାରୀ ଆକ୍ଟ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଆକ୍ଟ ଲାଗୁ କରିଛି ପୋଲିସ। ଏ ମାମଲା ଶୁଣି ଆସନ୍ତା ଜୁନ୍ 12 ତାରିଖରେ ଦିଲ୍ଲୀ ସାକେତ କୋର୍ଟରେ ଏହାର ଶୁଣାଣି କରାଯିବ। ନିଜାମୁଦ୍ଦିନ ମର୍କଜରେ ତବଲିଗ ଜମାତିଙ୍କୁ ନେଇ ମାର୍ଚ୍ଚ ମାସରେ ହଇଚଇ ସୃଷ୍ଟି ହୋଇଥିଲା। ପ୍ରତିବନ୍ଧକ ପରେ ମଧ୍ୟ ଦେଶ ବିଦେଶର 5000ରୁ ଅଧିକ ଜମାତି ଏଠାରେ ଏକାଠି ହୋଇଥିଲେ ଏବଂ କରୋନାରେ ସଂକ୍ରମିତ ହୋଇଥିଲେ। କୌଣସି ସୂଚନା ନ ଦେଇ ଜମାତର ସଦସ୍ୟମାନେ ଦେଶର ବିଭିନ୍ନ ସ୍ଥାନକୁ ଯାତ୍ରା କରି ଅନ୍ୟମାନଙ୍କୁ ସଂକ୍ରମଣ କରିଥିଲେ। ଯାଞ୍ଚ ପରେ ବହୁ ବିଦେଶର ଭିସା ନିୟମ ଉଲ୍ଲଂଘନ କରି ମର୍କଜରେ ଲୁଚିଥିଲେ। ତେବେ ପୋଲିସ ରିପୋର୍ଟ ଅନୁଯାୟୀ ଏଥିରେ ସାଉଦି ଆରବର 10, ଚୀନର 7, ଆମେରିକାର 5, ଲଣ୍ଡନରୁ 3, ସୁଦାନର 6, ଫିଲିପାଇନ୍ସର 6, ବ୍ରାଜିଲର 8, ଆଫଗାନିସ୍ତାନର 4 ଜମାତି ସଦସ୍ୟଙ୍କ ସମେତ ମୋଟ 83 ସଦସ୍ୟଙ୍କ ନାଁ ସାମିଲ ରହିଛି।